ବୟସର ଅପରାହ୍ନରେ ଆଖିକୁ ଭଲ ଦେଖାଗଲାନି। ଡାକ୍ତର କହିଲେ ମୋତିଆବିନ୍ଦୁ ହୋଇଛି, ଅପରେସନ ପରେ ଠିକ୍ ହୋଇଯିବ। ହେଲେ ଅସ୍ତ୍ରୋପଚାର ପରେ ଦୃଷ୍ଟିଶକ୍ତି ହରାଇଲେ 6 ଜଣ। ଭଦ୍ରକ ଭୂମିକା ଆଇ ହସ୍ପିଟାଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏଭଳି ଘଟଣା ପରେ ମାସେ ପାଇଁ ଅପରେସନ ବନ୍ଦ କରାଯାଇଛି ହସ୍ପିଟାଲରେ। ଡାକ୍ତରଖାନା ବନ୍ଦ କିମ୍ବା ସିଲ୍ ହେବ ସେ ନେଇ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
ବୟସ ହୋଇଯାଇଥିଲା, ଆଖିକୁ ଭଲ ଦେଖାଯାଉନଥିଲା। ଡାକ୍ତରଙ୍କ ଦେଖାଇବା ପରେ ମୋତିଆବିନ୍ଦୁ ହୋଇଥିବା କହିଲେ, ଅପରେସନ ପାଇଁ ଦେଲେ ପରାମର୍ଶ। ହେଲେ ଅପରେସନ ପରେ କିଛି ଦେଖିପାରୁନାହାନ୍ତି 6 ଜଣ ବୃଦ୍ଧବୃଦ୍ଧା। ଭଦ୍ରକ ଡାହାଣୀ ଗଡ଼ିଆରେ ଥିବା ଭୂମିକା ଆଇ ହସ୍ପିଟାଲ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ହସ୍ପିଟାଲକୁ ଅଭିଯୋଗ କରିବାକୁ ଆସିବା ବେଳକୁ ଡାକ୍ତର ବାବୁ ନାହାନ୍ତି। ଏହାକୁ ନେଇ ତାତିଛନ୍ତି ରୋଗୀଙ୍କ ସମ୍ପର୍କୀୟ ଏବଂ ସମାଜସେବୀ। ତେବେ ଘଟଣା ପରେ ହସ୍ପିଟାଲ ତରଫରୁ କେହି ମୁହଁ ଖୋଲି ନାହାନ୍ତି ଏଯାଏଁ। ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ସମସ୍ତେ।
ମୋର ଆଖି ଅପରେସନ ହେଇଥିଲା, ଆଉ ଦୁଶୁନି। ଏଇ ଭୂମିକାର ଅପରେସନ ହେଇଥିଲା, କହିଲା ସେ ମୋତିଆବିନ୍ଦୁ ନା ପାକଳ ହେଇଗଲାଣି କାଲି କହୁଛି। ଆଉ ଅପରେସନ କଲୁ, ଲେନ୍ସ ଲଗେଇଲୁ, ସବୁ କଲୁ। କରିକି ଦେଖିଲା ବେଳକୁ, ଅପରେସନ କରିକି ଦେଖିଲା ବେଳକୁ ଆଉ ଆଖିକି ଦୁଶୁନି।
ଡାକ୍ତର କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? କହୁଛନ୍ତି ଆସିବେ ଆସିବେ, 12ଟା 12:30 ହେଲା, ଗୋଟେ ଆଖି ଦେଖାଉନି। ଯେଉଁଟା ଅପରେସନ୍ ହେଇଛି ସେଇଟା ଦେଖାଉନି। ଭୂମିକା ମେଡ଼ିକାଲକୁ ଯାଇପାରିବି ନା କାହାକୁ କରିବି?
ପୂର୍ବରୁ ଭୂମିକା ଆଇ ହସ୍ପିଟାଲକୁ ନୋଟିସ୍ କରାଯାଇଛି। ଗୋଟିଏ ବେଡ୍ରେ 2 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର କରାଯାଉଥିବା ଘଟଣା ସମ୍ପର୍କରେ ଅବଗତ ହୋଇଥିଲା ଜିଲ୍ଲା ପ୍ରଶାସନ। ଗୋଟିଏ ଦିନରେ 50ରୁ ଅଧିକ ରୋଗୀଙ୍କ ଆଖି ଅସ୍ତ୍ରୋପଚାର କରାଯାଉଥିବା ଖବର ମିଳିଥିବାରୁ ଚେତାବନୀ ସହ ନୋଟିସ୍ ଦିଆଯାଇଥିଲା। ଏବେ ଦୃଷ୍ଟିଶକ୍ତି ହରାଇବା ଘଟଣା ପରେ ହସ୍ପିଟାଲକୁ ମାସେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରୁ ନିର୍ଦ୍ଦେଶ ଆସିଲେ ହସ୍ପିଟାଲ ବନ୍ଦ କିମ୍ବା ସିଲ୍ ହେବ ବୋଲି କହିଛନ୍ତି ସିଡିଏମ୍ଓ।
ସେମାନେ ଯେଉଁମାନେ ଅପରେସନ୍ ହେଇଥିଲେ କାହାକୁ ଦେଖାଯାଉନି, ତ ସବୁ ବୟସ୍କ ଲୋକ ଥିଲେ। ତେଣୁକରି ଆମେ ଯେତେବେଳେ ସେଠାରେ ପହଞ୍ଚିଲୁ ତାଙ୍କୁ ପଚାରିବା ପାଇଁ ତାଙ୍କ ଯେ କ'ଣ ହେଇଛି ଅପରେସନ୍, ସେତେବେଳେ ନା ଡକ୍ଟର ଆମକୁ କିଛି କହିଲେ ନା ତାଙ୍କର ମ୍ୟାନେଜର କିଛି କହିଲେ। ସେ ଆମକୁ ଦେଖି ଡକ୍ଟର ପଛପଟେ ଲୁଚିକି ବି ପଳେଇଲେ। ମାନେ ସବୁ ସ୍ମାର୍ଟ କାର୍ଡ଼ର ଯେଉଁ ସ୍ମାର୍ଟ କାର୍ଡ଼, କୃଷି କାର୍ଡ଼ ଯେଉଁ ରହୁଛି, ତାର ଫାଇଦା ଉଠାଉଛନ୍ତି। ସେ ଟଙ୍କା ହଡ଼ପ କରିବା ପାଇଁ ଆଜି ସବୁ ଲୋକଙ୍କ ସହିତ ସେମାନେ ଖେଳୁଛନ୍ତି।
ମୁଁ ଇନକ୍ୱାରି କରିଥିଲି, ଯେଉଁଦିନ ଅଭିଯୋଗ ହେଇଥିଲା ସେଦିନ ସନ୍ଧ୍ୟାବେଳେ ଯାଇଥିଲି, ପରଦିନ ସନ୍ଧ୍ୟାବେଳେ ଯାଇଥିଲି। ଆଉ ତାଙ୍କର ବର୍ତ୍ତମାନ ଅପରେସନ୍ ବନ୍ଦ ଅଛି। ଆଉ ହସ୍ପିଟାଲ ବନ୍ଦ କରିବା କଥା କି ସିଲ୍ କରିବା କଥା, ସେଇଟା ଆମେ ଆଡମିନିଷ୍ଟ୍ରେସନ୍ ସହିତ ଡିସ୍କସନ୍ କରିକି ଆମେ କଥା ହେଇଛି ବି କଲେକ୍ଟର ସାର୍ଙ୍କ ସହିତ। ତ will take a decision about that କ'ଣ କରିବା।
ଯାହା କିଛି ଜାଲି ଜାଲି ହୋଇ ଦେଖାଯାଉଥିଲା, ହେଲେ ଅପରେସନ ପରେ ସେତକ ବି ଗଲା। ଏ ବୁଢ଼ାବୁଢ଼ୀମାନେ ନ୍ୟାୟ ପାଇବେ ତ? ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।